ଛାଡ଼ିଦିଅ, ଛାଡ଼ିଦିଅ ମତେ। ଦେଖ, ଭଗବାନଙ୍କ ଦୟାରୁ ଛାଡ଼ିଦିଅ ମତେ। ମୁଁ ତମ ପାଖରେ କି ଦୋଷ କରିଛି? କାହିଁକି ଗୋଟେ ଝିଅର ଇଜ୍ଜତ ନେଇ ତା ଜୀବନକୁ ବର୍ବାଦ କରିବାକୁ ବସିଛ?
ଇଜ୍ଜତ, ଇଜ୍ଜତର ମାନେ କଣ ଜାଣିଛୁ ବେ?
ତମେ?
ହଁ, ମୁଁ। ସେଦିନ କେତେ ସହଜ ତୁମ ଇଜ୍ଜତରେ ଦାଗ ଲଗେଇଥିଲୁ। ଆଜି ମୁଁ ତତେ ବୁଝେଇଦେବି ଇଜ୍ଜତର ମାନେ କଣ, ହାତରେ ଇଜ୍ଜତ ଚାଲିଗଲେ ଗୋଟେ ଝିଅକୁ କେମିତି ଲାଗେ।
ଦେଖ, ଦେଖ, ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ।
ସେ ଭୁଲଟା ଆଜି ମୁଁ ଠିକ କରିଦେବି। ତୋ ଇଜ୍ଜତ ନେଲା ପରେ ତତେ ବୁଝେଇଦେବି ଇଜ୍ଜତ ମାନେ କଣ।
ଦେଖ, ମୁଁ ସତ କହୁଛି, ସେଦିନ ତମମାନଙ୍କୁ କେମିତି ମଜାକରେ କହିଦେଇଥିଲି।
ଏ ମଜାକ! କାହିଁ ତତେ ଖେଳ ଖେଳିବା ମଜାକ ନୁହେଁ, it's a crime. ଅପରାଧ କରିଛୁ ତୁ, ଆଉ ସେଥିପାଇଁ ତୁ ଦଣ୍ଡ ପାଇବୁ। ଆମେ ଦି ଜଣ ଏଇଠି ତତେ ରେପ୍ କରିବୁ। ତୋ ଲଙ୍ଗଳା ଦେହର ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି। ସମସ୍ତେ ଦେଖିବେ ତୋ ଲଙ୍ଗଳା ଦେହ, ସାରା ସହର ଦେଖିବ ତୋ ରେପ୍ ସିନ୍।
ମୁଁ ତମମାନଙ୍କୁ ହାତ ଯୋଡୁଛି, ସେମିତି ଭୁଲ କରନି ପ୍ଲିଜ। ମୁଁ ତମମାନଙ୍କୁ ହାତ ଯୋଡୁଛି। ମୁଁ ସତ କହୁଛି, ସତ କହୁଛି, ସେଦିନ ତମମାନଙ୍କୁ କେମିତି କାନ ଧରିବା ପାଇଁ କହିଥିଲି।
କାନ ଧରି ଭୁଲ ମଗେଇବା କାମରେ ରେପିଷ୍ଟ ଷ୍ଟାମ୍ପ ମାରି ବଦନାମ କରିବା ଭିତରେ ଆକାଶ ପାତାଳ ଫରକ ଅଛି। କେତେ ସହଜରେ ତୁମ ଇଜ୍ଜତରେ ଦାଗ ଲଗେଇଦେଲୁ, ପୋଲିସ ଆଗରେ ଇଜ୍ଜତ ନେଇଗଲୁ, ତତେ ଗୋଟେ ରେପିଷ୍ଟ ସଜେଇଦେଲୁ। ଆଜି ସେ ମିଛ କଥାଟା ସତ ହବ ଏଇଠି ଏବେ ଆଉ ତୋ ସାଙ୍ଗରେ।
ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମତେ ଛାଡ଼ିଦିଅ।
ଭୁଲ ତ କରିସାରିଛୁ, ପୋଲିସ ଆଗରେ ମୁଁ ଇଜ୍ଜତ ଯାଇସାରିଛି। ଏବେ ତୋ ଇଜ୍ଜତ ଦେଲା ପରେ କୋଉ ପୋଲିସ କି କହିବୁ ଯାବେ? ଏବେ ଯେତେବେଳେ ତୋ ଇଜ୍ଜତ ଯିବା କଥା ସାରା ସହର ଜାଣିବ, ସେତେବେଳେ ତୁ ଜାଣିପାରିବୁ ଇଜ୍ଜତର ମାନେ କଣ। ଯେତେବେଳେ ତୋ ପରିବାର ଲୋକମାନେ ଜାଣିବେ ତୋ ଇଜ୍ଜତ ଯିବା କଥା, ସେତେବେଳେ ଜାଣିବୁ ଇଜ୍ଜତର ମାନେ କଣ। କେତେ ସହଜରେ ନା, କେତେ ସହଜରେ ତୁମ ଇଜ୍ଜତରେ ଦାଗ ଲଗେଇଦେଲୁ। ଆଜି ମୁଁ ତତେ ବୁଝେଇଦେବି ଇଜ୍ଜତର ମାନେ କଣ, ଆଉ ତୋର ଇଜ୍ଜତ ଚାଲିଗଲେ ଗୋଟେ ଝିଅକୁ କେମିତି ଲାଗେ। ଏଇଠି ଆମେ ଦି ଜଣ ତତେ ରେପ୍ କରିବୁ। ତୋ ଲଙ୍ଗଳା ଦେହର ଫଟୋ ଉଠେଇ ତତେ ସୋସିଆଲ ମିଡିଆରେ ଭାଇରାଲ କରିଦେବି। ସମସ୍ତେ ଦେଖିବେ ତୋ ଲଙ୍ଗଳା ଦେହ, ସାରା ସହର ଦେଖିବ ତୋ ରେପ୍ ସିନ୍। ରେପ୍ କର ବେ, ରେପ୍ କର।
ମୋ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ଏଥରକ ପାଇଁ ମତେ କ୍ଷମା କରିଦିଅ ପ୍ଲିଜ। ତମ ଗୋଡ଼ ତଳେ ପଡୁଛି, ତମେ ସେ ଭୁଲ କର, ମତେ ଛାଡ଼ିଦିଅ। ମତେ ମୋର ଭୁଲ ହେଇଯାଇଛି, ମତେ ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ। ନାଇଁ, ନାଇଁ, ତମେ ସେ ଭୁଲ କରନି, ସେ ଭୁଲ କରନି।
ଆବେ, କଣ ଭାବିଛୁ ବେ? ମିଛରେ ମତେ ଇଜ୍ଜତ ନେଇ ଖେଳ ଖେଳିଦେବୁ ଆଉ ମୁଁ ତତେ ଛାଡ଼ିଦେବି? କେମିତି ଲାଗୁଛି, ହଁ? କେମିତି ଲାଗୁଛି? ଏମିତି ଗୋଟାଏ ପରେ ଗୋଟାଏ ତୋ ଦେହରୁ ସବୁ ତୋ ଡ୍ରେସ୍ କାଢିଦେବି, ତତେ ପୁରା ଲଙ୍ଗଳା କରିଦେବି।
ନାଇଁ, ନାଇଁ।
ଲଙ୍ଗଳା, ଏ ଲଙ୍ଗଳା କରବେ, ତାକୁ ପୁରା ଲଙ୍ଗଳା କର।
ନାଇଁ, ତମ ଗୋଡ଼ ତଳେ ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ ପ୍ଲିଜ। ତମେ ସେ ଭୁଲ କରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ହାତ କଣ ବେ? ଗୋଡ଼ ଧରିବୁ ଶଳା, ଛାଡ଼ିବୁନି ଆମେ।
ଏତେ ସହଜରେ ତୁମ ଇଜ୍ଜତରେ ଦାଗ ଲଗେଇଦେଲୁ, ମିଛରେ ମିଛରେ ମତେ ଗୋଟେ ରେପିଷ୍ଟ ସଜେଇଦେଲୁ। ଆଜି ମୁଁ ତତେ ବୁଝେଇଦେବି ଇଜ୍ଜତର ମାନେ କ'ଣ। ତୁ ଯେମିତି ମୋ ଇଜ୍ଜତରେ ଦାଗ ଲଗେଇ ଦେଇଥିଲୁ, ଆଜି ଠିକ୍ ସେମିତି ମୁଁ ତୋ ଇଜ୍ଜତରେ ଦାଗ ଲଗେଇଦେବି, ତୋତେ ସାରା ଜୀବନ ପାଇଁ ବଦନାମ କରିଦେବି।
ଦେଖ, ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ।
ନେ ନେ ତୋ ଇଜ୍ଜତ ନେ। ମୁଁ ଚାହିଁଥିଲେ ତୋ ଇଜ୍ଜତରେ ଦାଗ ଲଗେଇ ଦେଇଥାନ୍ତି, ତୋତେ ରେପ୍ କରି ସାରା ଜୀବନ ପାଇଁ ବର୍ବାଦ କରିଦେଇଥାନ୍ତି। ନାଇଁ, ତତେ ମୁଁ ଦୟା ଦେଖେଇ ଛାଡ଼ିଦେଲି। ଯା, ଚାଲି ଯା ତୁ, ଚାଲି ଯା, ଚାଲି ଯା ଏଠୁ। ଗୋଟେ କଥା ମନେ ରଖିବୁ, ସବୁ ଝିଅମାନଙ୍କର ଯେମିତି ଇଜ୍ଜତ ଥାଏ, ସବୁ ପୁଅମାନଙ୍କର ବି ଇଜ୍ଜତ ଥାଏ। ଝିଅମାନଙ୍କ ଇଜ୍ଜତ ଚାଲିଗଲେ ତାକୁ ଯେତିକି କଷ୍ଟ ହୁଏ, ସବୁ ପୁଅମାନଙ୍କୁ ବି କଷ୍ଟ ହୁଏ। ଏ ଅରମାନ ରାୟସରଣଟା ଗୋଟେ ଆରାମି ନୁହଁ ଯେ ତୋ ଇଜ୍ଜତ ନେଇ ଖେଳ ଖେଳିବ। ଇଜ୍ଜତ ମାନେ କଣ ମୁଁ ଜାଣିଛି, ଇଜ୍ଜତ ଥରେ ଚାଲିଗଲେ କେତେ କଷ୍ଟ ଲାଗେ ସେଇଟା ବି ଜାଣିଛି। ମିଛରେ ମିଛରେ କା ଇଜ୍ଜତ ନେଇ ଖେଳ ଖେଳିବୁନୁ, ତା ନହେଲେ ଯଦି କୋଉଦିନ ସତରେ